କରୋନା କାଳରେ ପ୍ରଭାବିତ ହେଉଛି ଜୀବନ ଜୀବିକା, ମିଳୁନି କାମଧନ୍ଦା, ହାତ ବାନ୍ଧି ବସିଛନ୍ତି ଦିନ ମଜୁରିଆ ଗରିବ ଶ୍ରେଣୀ ଲୋକ। ଏଭଳି ଦୁର୍ଦ୍ଦିନରେ ସେମାନଙ୍କ ପାଇଁ ସହାୟତା ହାତ ବଢ଼ାଇଛି ନୂଆଦିଲ୍ଲୀ ଆଶ୍ରା ସ୍ବେଚ୍ଛାସେବୀ ସଂଗଠନ। ଖୋର୍ଦ୍ଧା ଜିଲ୍ଲା ମୋଟ ଆଦିବାସୀ ଗ୍ରାମରେ ଶୁଖିଲା ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି। ଖତ, ସାର, ମଞ୍ଜି ମଧ୍ୟ ଯୋଗାଇ ଦିଆଯାଇଛି। ଆଶ୍ରାର ପ୍ରକଳ୍ପ ଅଧିକାରୀ ମହେଶ୍ୱର ନାୟକଙ୍କ ତତ୍ତ୍ୱାବଧାନରେ ଖୋର୍ଦ୍ଧା ଜିଲ୍ଲା ପଞ୍ଚଗାଁ, ବରଗଦା, କାନ୍ଦଳେଇ, ମୋଟା ଆଦିବାସୀ ଗାଁରେ ଏହାକୁ ସବୁ ବଣ୍ଟନ କରାଯିବା ସହ ଲୋକଙ୍କୁ ସହାୟତାର ହାତ ମଧ୍ୟ ବଢ଼ାଯାଇଛି। ଅନ୍ୟପକ୍ଷରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି।
ଏମାନଙ୍କର ସୁବିଧା ପାଇଁ ଆମେ ସେ ଗ୍ରାମରେ ଘରେ ଘରେ ବୁଲି ଆୱାରନେସ୍ କରିବା ସହିତ ମାସ୍କ, ସାନିଟାଇଜର ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବି ବଣ୍ଟନ କରିଛୁ। ଆଉ ସେମାନଙ୍କ ଛୁଆଙ୍କୁ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରୁଛୁ। ଆଉ ଯୁବକମାନେ ଯେଉଁ ପ୍ରବାସୀ ହେଇକି ବାହାରେ ଯାଇକି କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ଲକଡାଉନ୍ ସଟଡାଉନରେ ସେମାନଙ୍କର କାର୍ଯ୍ୟ ବି ବନ୍ଦ ହେଇଛି। ଏଥି ସକାଶେ ଆମେ ଆଶ୍ରା ତରଫରୁ ସେମାନଙ୍କୁ କୃଷି କ୍ଷେତ୍ରରେ ନିର୍ବାହ କରିବା ପାଇଁ ସାହାଯ୍ୟ କରୁଛୁ। ଏମାନେ ସମାଜରେ କେମିତି ମୁଖ୍ୟ ସ୍ରୋତରେ ପହଞ୍ଚିବେ, ଆମର ସେଇଟା ଲକ୍ଷ୍ୟ। ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରଖିବୁ।